ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରୁଥିଲେ, ଭାଇ, ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟ କେବେ ଜାରି କରାଯିବ କିମ୍ବା ବିଜୁ ପକ୍କାଘର ଯୋଜନାର ଆମେ କେବେ ଘର କିମ୍ବା ୱାର୍କଆଉଟ୍ କେବେ ପାଇପାରିବୁ, ଯାହାକି ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। ଆସନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ବିଜୁ ପକ୍କାଘର ଯୋଜନାରେ ଘର ପାଇବା ପାଇଁ ଆପଣ ଏଲିଜିବିଲିଟି ଅଛନ୍ତି, କେବେ ଲିଷ୍ଟ ଆସିବ, କେବେ ୱାର୍କଆଉଟ୍ ଆସିବ, ତା ସହିତ ଆପଣଙ୍କୁ ଘର ମିଳିବ କି ମିଳିବ ନାହିଁ, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ନିହାତି ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ପାଇବା ପାଇଁ ଯାଉଛନ୍ତି। ସର୍ବପ୍ରଥମେ ତ ମୁଁ ଆପଣଙ୍କୁ ଡେଟ୍ ଜଣାଇ ଦେଉଛି, କେହି ଡେଟ୍ରେ ଆପଣଙ୍କୁ ନୂଆ ଲିଷ୍ଟ ଜାରି କରାଯିବ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଆସିପାରିବ। ସେକେଣ୍ଡ ପଏଣ୍ଟରେ ଜାଣିବା କେଉଁମାନେ ଘର ପାଇବେ ଆଉ କେଉଁମାନେ ଘର ପାଇବେ ନାହିଁ, ଯାହାକି ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ନୂଆ ଅପଡେଟ୍ ଆସିଥିଲା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଜୁଲାଇ 1 ମାନେ ଜୁଲାଇ 1 ତାରିଖ ପାଖରୁ ବିଜୁ ପକ୍କାଘର ଯୋଜନାର ନୂଆ ଲିଷ୍ଟ ଜାରି କରିବା ପାଇଁ ଯାଉଛନ୍ତି ସରକାର। ତା ସହିତ ଯଦି ଆପଣମାନେ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍ rhodisha.gov.in official ୱେବସାଇଟ୍କୁ ଯାଉଛନ୍ତି, ସେଠି ବି ଆପଣଙ୍କୁ ଲେଖାଯାଉଛି କମିଂ ସୁନ୍ ନ୍ୟୁ ଲିଷ୍ଟ। ତ ଆପଣଙ୍କୁ ଜୁଲାଇ 1ରୁ ଆପଣଙ୍କୁ ନୂଆ ଲିଷ୍ଟ ଦେଖିବାକୁ ମିଳିଯିବ। ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ଯାହାକି ଆପଣମାନେ ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ପାଇପାରିବେ, ୱାର୍କଆଉଟ୍ ପାଇପାରିବେ, ତାପରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ। କିନ୍ତୁ ଏଠି କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଯଦି ଆପଣମାନେ ଘର ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କର ପକ୍କା ବିଲ୍ଡିଂ ଅଛି କିମ୍ବା ପକ୍କା ଘର ଅଛି, ଦୁଇତାଲା ଘର ଅଛି, ଏସି କାର୍ ଅଛି, ତା ସହିତ ଆପଣମାନେ ରାସନ ଯଦି ପାଉଥିଲେ, ରିସେଣ୍ଟଲି ଆପଣଙ୍କ ରାସନ କାର୍ଡ଼ କଟିଯାଇଛି, ଯଦି ଏଇ ତିନୋଟି କ୍ଷେତ୍ରରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, ଯାହାକି ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଆପଣମାନେ ଘର ପାଇପାରିବେ ନାହିଁ। ଯେଉଁମାନେ ନିହାତି ନିରୀହ ଗରିବ ଧରଣର ଲୋକ, ଯେଉଁମାନଙ୍କୁ ଘର ନିଡ୍, ସେମାନଙ୍କୁ ହିଁ ବିଜୁବାବୁ ପକ୍କାଘର ଯୋଜନାର ଅନ୍ତର୍ଗତ ଘର ମିଳିବା ପାଇଁ ଯାଉଛି। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ସରକାର ଏବେ ବହୁତ ଷ୍ଟ୍ରିକ୍ଟ ହେଇସାରିଛନ୍ତି, ଯେଭଳି ଫ୍ରି ରାସନ କାର୍ଡ଼କୁ, ଫ୍ରି ରାସନକୁ ବନ୍ଦ କରିବା ପାଇଁ ଯାଉଛନ୍ତି। ନନ୍ ଇଲିଜିବିଲିଟି ରାସନ କାର୍ଡ଼ଧାରୀଙ୍କ ତାଙ୍କ ରାସନ କାର୍ଡ଼ କଟାଯାଉଛି। ଅବଭିୟସଲି ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତରେ ବି ଏଇ ରୁଲ୍ଟି ଲାଗୁ ହେଉଛି। ଯଦି ଆପଣଙ୍କ ପାଖରେ ଏସି କାର୍, ଦୁଇତାଲା ବିଲ୍ଡିଂ, ତା ସହିତ ଚାକିରିଆ ଲୋକ, ରାସନ କାର୍ଡ଼ କଟିଯାଇଛି, ଏହି କ୍ଷେତ୍ରରେ ଆପଣଙ୍କୁ ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ଘର ମିଳିବ ନାହିଁ। ଆଶା କରୁଛି ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ କନଫ୍ୟୁଜ୍ ଥିଲେ ବିଜୁ ପକ୍କାଘର ଯୋଜନା ଅନ୍ତର୍ଗତ ନେଇ, ଆପଣଙ୍କ ଯେଉଁ କ୍ୱେଶ୍ଚେନ୍ ଥିଲା ତାକି କ୍ଲିୟର ହେଇସାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।